କରୋନା ମହାମାରୀ ସମୟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ରୋଗୀମାନଙ୍କର ସେବା କରିଥିଲେ ଏହି ଏଏନ୍ଏମ୍ ଛାତ୍ରୀମାନେ। ହେଲେ ଆଜି ଏମାନଙ୍କୁ ବିନା କାରଣରେ ଚାକିରିରୁ ଛଟେଇ କରିଦିଆଯାଇଛି। କାରଣ ଦଶପଲ୍ଲା ଅଞ୍ଚଳରେ ନିଜକୁ ସମାଜସେବୀ କହୁଥିବା ଶ୍ରୀହରି ନାୟକ ନାମକ ଜଣେ ବ୍ୟକ୍ତି ଜେପିଏନ୍ ନାମକ ଏକ ନର୍ସିଂ ସଂସ୍ଥା କରିଛନ୍ତି। ଏହି ସଂସ୍ଥା ମାଧ୍ୟମରେ ଏଏନ୍ଏମ୍ କର୍ମଚାରୀମାନଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଟେକି ଦେଇଛନ୍ତି। କିନ୍ତୁ ଏହି ଜେପିଏନ୍ ସଂସ୍ଥା ମାଧ୍ୟମରେ ରହି ଚାକିରି କରିବାକୁ ହେଲେ ମାର୍କର ଆବଶ୍ୟକତା ନାହିଁ, କେବଳ ପକେଟ ଗରମ କରିବାର ଆବଶ୍ୟକତା ରହିଛି, ନହେଲେ ଚାକିରି ମିଳିବ ନାହିଁ। ଏହି ସବୁ ଅଭିଯୋଗକୁ ଜିଲ୍ଲା ସିଡିଏମଓ ଅଫିସକୁ ଯାଇ ଲିଖିତ ଭାବେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବା ପରେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ଡିପିଏମ୍ ଦୃଢ଼ ପ୍ରତିଶ୍ରୁତି ଛାତ୍ରୀମାନଙ୍କୁ ଦେଇଛନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲାରେ ଅଧିକ ନମ୍ବର ରଖିଥିବା ଦଶପଲ୍ଲାର ଏହି ଛାତ୍ରୀମାନଙ୍କୁ ଚାକିରିରେ ରଖାଗଲା ନାହିଁ। ଏହାର କାରଣ କ'ଣ, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ଏହି ଛାତ୍ରୀମାନେ ବାବୁଙ୍କ ପକେଟ ଗରମ କଲେନି କି, ଯାହାର ଫଳସ୍ୱରୂପ ଚାକିରିରୁ ଛଟେଇ କରିଦିଆଗଲା? ଦେଖିବାର କଥା, ଦଶପଲ୍ଲାର ଏହି ଏଏନ୍ଏମ୍ ଛାତ୍ରୀମାନଙ୍କୁ କେବେ ମିଳୁଛି ତାଙ୍କର ହକ୍। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।